ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ବି ତିନିଟା ଫିଲ୍ମ କରିଛି। ମୁଁ ହେଉଛି ଜଣେ ସିନେମା ପ୍ରଡ୍ୟୁସର। ଆଜି ଯେଉଁ ଫିଲ୍ମ ଆୱାର୍ଡ ପ୍ରୋଗ୍ରାମ ଚାଲିଛି, ଏ ଆୱାର୍ଡ ହେଉଛି ଫିଲ୍ମର ଯେଉଁମାନେ ପିଲାମାନେ ସବୁ ଆଜି ଆୱାର୍ଡ ନେବେ। ଭବିଷ୍ୟତରେ ଆମର ଗୋଟେ ଇନକ୍ରିଜ ହେବା ଏବଂ ସେମାନଙ୍କୁ ଉଚକୋଟିର କରିବା ପାଇଁ ଆମର ଏ ଗୋଟେ ପ୍ରୟାସ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି, ଆମ ରାଜ୍ୟ ଏକ ସୁନ୍ଦର ରାଜ୍ୟ, କଲଚର, ଓଡ଼ିଶାର କଲଚର ହଜାର ଦୁନିଆ ଯେଉଁ କହନ୍ତି ବହୁ ପ୍ରକାର। ତେଣୁ ଫିଲ୍ମକୁ ଆଜି ସମସ୍ତେ ଦେଖିବା ପାଇଁ ଆମେ ପ୍ରତ୍ୟେକ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଫିଲ୍ମ ଆୱାର୍ଡରେ ଯୋଗ ଦିଅନ୍ତୁ ଏବଂ ଆଗାମୀ ଫିଲ୍ମ ସବୁ ଫିଲ୍ମ ହଲ୍ ମାନେ ଦେଖନ୍ତୁ। ଆମେ ସମସ୍ତେ ଫିଲ୍ମ ଆଗ୍ରହ ସହିତ ଦେଖିଲେ ଏଥିରେ ବହୁତ ବିକାଶ ଧାରା, ଶିକ୍ଷାର ମନୋଭାବ ଅଛି, ଯୋଉଟାକି କ'ଣ କଲେ ଆମେ ସମସ୍ତେ speedy, active, focus and very popular ହେଇପାରିବା, ବ୍ୟୁଟି ହେଇପାରିବା।